କୃଷକ ଆନ୍ଦୋଳନର ସମାଧାନ ନେଇ ଫିଟିବ କି ବାଟ? କାଲି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ହେବ ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତା। 40ଟି କୃଷକ ସଂଗଠନକୁ ଚିଠି ଲେଖି କଥାବାର୍ତ୍ତା ପାଇଁ ଆମନ୍ତ୍ରଣ କରିଛନ୍ତି କେନ୍ଦ୍ର ସରକାର। ବ୍ରିଟେନ ଭୂତାଣୁର ଚିନ୍ତା ଭିତରେ ନୂଆ ଆଶା। ରୂପାନ୍ତରିତ ଭୂତାଣୁଠାରୁ ସୁରକ୍ଷା ଦେବ ଭ୍ୟାକ୍ସିନ୍, ଦୃଢ଼ ଦାବି କଲେ କେନ୍ଦ୍ର ସରକାରଙ୍କ ପ୍ରମୁଖ ବିଜ୍ଞାନ ପରାମର୍ଶଦାତା। ଏଣେ ଭାରତରେ 6 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ। ଓଡ଼ିଶାରେ ମିଳୁନାହିଁ 62 ବ୍ରିଟେନ ଫେରନ୍ତାଙ୍କ ପତ୍ତା। ଆସନ୍ତା 15 ତାରିଖରୁ ଅଯୋଧ୍ୟା ରାମ ମନ୍ଦିର ପାଇଁ ଦେଶବ୍ୟାପୀ ପାଣ୍ଠି ସଂଗ୍ରହ ଅଭିଯାନ। 5,25,000 ଗାଁରେ ପାଣ୍ଠି ସଂଗ୍ରହ କରିବ ବିଶ୍ୱ ହିନ୍ଦୁ ପରିଷଦ। ସଂଗୃହୀତ ହେବ 20,000ରୁ ଅଧିକ ଟଙ୍କାର ଚେକ୍। 48 ଘଣ୍ଟା ମଧ୍ୟରେ ଉଦ୍ଦିଷ୍ଟ ଆକାଉଣ୍ଟରେ ହେବ ଡିପୋଜିଟ୍। ମହିଳା କମିଶନରେ ବର୍ଷା ଅନୁଭବ ବିବାଦ। 3 ଘଣ୍ଟା ଧରି ଷ୍ଟାର ଦମ୍ପତିଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା କଲେ କମିଶନର ଅଧ୍ୟକ୍ଷା। ନୋଟିସ୍ ସତ୍ତ୍ୱେ ଆସିଲେନି ଅନୁଭବଙ୍କ ବାପା ମା। ମହିଳା କମିଶନ କହିଲେ, ଆଲୋଚନା ଦେଖାଇବ ନୂଆ ଆଲୋକ। ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ ପ୍ରସ୍ତାବକୁ ନେଇ ତେଜିଲା ରାଜନୀତି। ସରକାରୀ ଦଳର ଉତ୍ସବ ପାଳନ ବିରୋଧୀଙ୍କ ପ୍ରଶ୍ନ। ବିଦ୍ୟାଳୟ ଭିତ୍ତିଭୂମି ନ ସୁଧାରି କାହା ସ୍ୱାର୍ଥରେ ନିଷ୍ପତ୍ତି? ବ୍ୟବସ୍ଥାର ବାସ୍ତବତା ଉପରେ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଏବଂ ମେଲବୋର୍ଣ୍ଣରେ ଆଡିଲେଡ୍ର ବଦଲା। ବକ୍ସିଂ ଡେ ଟେଷ୍ଟକୁ 8 ୱିକେଟ୍ରେ ଜିତି ସିରିଜ୍ ବରାବର ସ୍ଥିତିକୁ ଆଣିଲା ଟିମ୍ ଇଣ୍ଡିଆ। ଶତକୀୟ ଇନିଂସ ପାଇଁ captain Rahane man of the match.